ତୁରୁମୁଙ୍ଗା, ୪ ଘରେ କଳାକନା ବୁଲେଇଲେ ଲୁଟେରା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ ଝାରବେଡ଼ା ଓ କଣ୍ଟିଆପଡ଼ା ଗ୍ରାମରେ ଦିନ ଦ୍ୱିପ୍ରହରେ ୪ ଜଣଙ୍କ ଘରେ ଲୁଟେରାମାନେ କଳାକନା ବୁଲାଇଛନ୍ତି। ଝାରବେଡ଼ା ଗ୍ରାମର ରଜତ ବେହେରାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 55,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଥିସହ କଣ୍ଟିଆପଡ଼ା ଗ୍ରାମର ଯଶବନ୍ତ ନାୟକଙ୍କ ଘରୁ ସୁନା ଗହଣା ଏବଂ ତପନ ନାୟକଙ୍କ ଘରୁ ନଗଦ 25,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ସେହିପରି ତାଙ୍କ ସାନ ଭାଇ ଘରୁ ମଧ୍ୟ ଲୁଟ୍ ହୋଇଛି। ସୂଚନା ଅନୁସାରେ, ଘର ଲୋକ ଚାଷ କାମ ପାଇଁ ବିଲକୁ ଯାଇଥିବା ସମୟରେ ଘରର ଗ୍ରିଲ୍ ଭାଙ୍ଗି ଘରେ ପଶି ବାକ୍ସକୁ ଭାଙ୍ଗି ବାକ୍ସରୁ ସୁନା ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରବେଡ଼ା ଗ୍ରାମର ଶିବାଜୀ ବେହେରାଙ୍କ ପୁଅ ରଜତ ବେହେରାଙ୍କ ଘରୁ ଦୁଇଟା ସୁନା ହାର, ହଳେ କାନଫୁଲ, ଚାରିଟି ସୁନା ପଦକ, ରୂପା ଚେନ୍, ହଳେ ମଙ୍ଗଳସୂତ୍ର ଗୋଟେ ଏବଂ ରୂପାର ବ୍ରେସଲେଟ୍ ଗୋଟେ ଚୋରି ହୋଇଥିବା ବେଳେ କଣ୍ଟିଆପଡ଼ା ଗ୍ରାମର ଯଶବନ୍ତ ନାୟକଙ୍କ ଘରୁ ପାଞ୍ଚଟି ସୁନା ପଦକ ସହ 5,000 ଟଙ୍କା ଏବଂ ତପନ ନାୟକଙ୍କ ଘରୁ ସୁନା ଫୁଲି ଗୋଟେ ଏବଂ ସୁନା ପଦକ ଗୋଟେ ଚୋରି ହୋଇଥିବା ନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହୋଇଛି। ତୁରୁମୁଙ୍ଗା ଥାନା ଅଞ୍ଚଳରେ ଦିନବେଳେ ବାରମ୍ବାର ଚୋରି ହେଉଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଇବା ପାଇଁ ସାଧାରଣରେ ଦାବି ହେଉଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।